Hello my dear students, ସରଳ ସହ ସମୀକରଣର ଅନ୍ୟ ଏକ କ୍ଲାସ୍କୁ ତୁମ ସମସ୍ତଙ୍କୁ ସ୍ୱାଗତମ। ସୋ ପିଲେ, ଆଜି ଆମେ ଜାଣିବା ସହ ସମୀକରଣ ସମାଧାନର ଅପସାରଣ ପଦ୍ଧତି, ଅର୍ଥାତ୍ ଅପସାରଣ ପଦ୍ଧତି ମାଧ୍ୟମରେ କିଭଳି ସହ ସମୀକରଣ ସମାଧାନ କରାଯାଇପାରିବ। ସୋ ପିଲେ, ଅପସାରଣ ପଦ୍ଧତି ମାଧ୍ୟମରେ କିଭଳି ସହ ସମୀକରଣ ସମାଧାନ କରାଯାଇପାରିବ, ତା ପାଇଁ ଗୋଟେ ଏକ୍ଜାମ୍ପଲ୍ ମୁଁ ନେଇଛି। ଦେଖ ପିଲେ, କୋଶ୍ଚିନ୍ କ'ଣ ଦେଇଛି? 2x plus 3y minus 8 is equal to 0. So ପିଲେ, ଏଇଟା ହେଉଛି ଇକ୍ୱେସନ୍ 1। ସେ ଆମକୁ ଦେଇଛି 2x plus 3y minus 8 is equal to 0. ଆଉ ଗୋଟେ ଇକ୍ୱେସନ୍ ଦେଇଛି ପିଲେ, ଇକ୍ୱେସନ୍ 2 କ'ଣ ଦେଇଛି? 3x plus y minus 5 is equal to 0. So ପିଲେ, ଦୁଇଟା ସମୀକରଣ ଦେଇଛି। ଏ ଦୁଇଟା ସମୀକରଣରେ ଆମେ x ଆଉ y ର ମୂଲ୍ୟ ନିର୍ଦ୍ଧାରଣ କରିବା। କେଉଁ ପଦ୍ଧତି ମାଧ୍ୟମରେ? ଅପସାରଣ ପଦ୍ଧତି ମାଧ୍ୟମରେ। ଦେଖିବା ପିଲେ, ଅପସାରଣ ପଦ୍ଧତି ଆମର କେତେ ସହଜ। ଦେଖ ପିଲେ, ସମାଧାନ ମୁଁ ଆରମ୍ଭ କଲି, ହେଲା। ସୋ ପିଲେ, ଅପସାରଣ ପଦ୍ଧତିରେ ଦେଖ, ଅପସାରଣର ଅର୍ଥ କ'ଣ? ଅପସାରଣର ଅର୍ଥ ହେଉଛି ଅପସାରିତ କରିବା, ମାନେ ବାହାର କରିଦେବା, ମାନେ କାଢ଼ିଦେବା। ତ ଏଇ ଜାଗାରେ ଯେଉଁ ସମୀକରଣ ଆମକୁ ଦେଇଛି, ଦୁଇଟା ସମୀକରଣ, ଏ ଦୁଇଟା ସମୀକରଣକୁ ଅପସାରଣ ପଦ୍ଧତିରେ ଆମେ ସମାଧାନ କରିବା। ଅର୍ଥାତ୍ ଏ ଦୁଇଟା ସମୀକରଣରୁ କିଛି ଗୋଟେ ଜିନିଷ ମୁଁ ଅପସାରିତ କରିବାକୁ ପଡ଼ିବ, ମାନେ କିଛି ଗୋଟେ ଜିନିଷକୁ ଦୁଇଟା ସମୀକରଣରୁ ଆମକୁ କାଢ଼ିବାକୁ ପଡ଼ିବ। ଆଉ ସେ ଜିନିଷଟା ହେଉଛି କ'ଣ ନା, ଆମକୁ ଏ ପାଖରେ ଏକ୍ସ ଆଉ ତାର ସହଗ ସହିତ, ଏକ୍ସ ଆଉ ତାର ସହଗ ସହିତ କି ୱାଇ ଆଉ ତାର ସହଗ ସହିତ ଯାହା ବି କିଛି ଅଛି ସଂଖ୍ୟାଟା, ଯେମିତିକି 2x କୁ 3y, ସରି, 2x କୁ 3x, 3y କୁ ୱାଇ ଅଛି। ସୋ ଏମିତି ଆମକୁ ଏକ୍ସ ଆଉ ୱାଇ, ଏକ୍ସ ଆଉ ୱାଇ ଏ ଦୁଇଟା ଅଜ୍ଞାତ ରାଶି ଭିତରୁ ଯେକୌଣସି ଗୋଟେ ଅଜ୍ଞାତ ରାଶିକୁ ଏ ଭିତରୁ କାଢ଼ିବାକୁ ପଡ଼ିବ। ସୋ ଦୁଇଟା ଅଲଗା ଅଲଗା ସମୀକରଣରୁ, ଦୁଇଟା ସହ ସମୀକରଣରୁ ଆମେ କେମିତି ଏକ୍ସ ଆଉ ୱାଇକୁ ଅଲଗା କରିବା, ମାନେ ଏକ୍ସ ଆଉ ୱାଇକୁ ବାହାର କରିପାରିବା, ଆମ ଉପରେ ଡିପେଣ୍ଡ କରୁଛି। ଆମେ ଚାହିଁଲେ ଏକ୍ସକୁ କାଢ଼ିପାରିବା, ଆମେ ଚାହିଁଲେ ୱାଇକୁ କାଢ଼ିପାରିବା। ଦେଖ ପିଲେ, କେମିତି କାଢ଼ିବା। ସୋ ପିଲେ, ଆମକୁ କ'ଣ କରିବାକୁ ପଡ଼ିବ? ଏକ୍ସ ନହେଲେ ୱାଇକୁ କାଢ଼ିବା ପୂର୍ବରୁ ଆମକୁ ଦୁଇଟା ଯାକର ସହଗକୁ ସମାନ କରିବାକୁ ପଡ଼ିବ। ଭାବିନିଅ ମୁଁ କ'ଣ କଲି, ଏଇଠି ଆମକୁ ଦେଖ ଇକ୍ୱେସନ୍ 1 ଦେଇଛି ନା ପିଲେ, 2x plus 3y minus 8 is equal to 0. So ଏଇ ଜାଗାରେ ଏକ୍ସରେ କେତେ ଗୁଣନ ହେଇକି ଅଛି? 2 ଗୁଣନ ହେଇକି ଅଛି। 3x plus y minus 5 is equal to 0, equation 2ରେ x ସହିତ କେତେ ଗୁଣନ ହେଇକି ଅଛି? 3 ଗୁଣନ ହେଇକି ଅଛି। ଭାବିନିଅ ମୁଁ ଏକ୍ସ ଆଉ ୱାଇ ଭିତରୁ ଭାବିଲି ଦୁଇଟା ସମୀକରଣରେ ମୁଁ ଏକ୍ସକୁ କାଢ଼ିଦେବି। ଦୁଇଟା ସହ ସମୀକରଣରେ ବା ଏ ସହ ସମୀକରଣଟାରେ ମୁଁ କ'ଣ କରିବି? ଏକ୍ସକୁ କାଢ଼ିଦେବି, ଏକ୍ସକୁ ଅପସାରିତ କରିବି। ମାନେ ଏ ଯେଉଁ ଏକ୍ସ ନାହିଁ କି, ଏକ୍ସ ସହିତ ରିଲେଟେଡ଼ ଯେଉଁ ସଂଖ୍ୟା ଦୁଇଟା ଅଛି, ୟାକୁ ମୁଁ କ'ଣ କରିଦେବି? ଦୁଇଟା ଇକ୍ୱେସନ୍ ଡିଲିଟ୍ କରିଦେବି। କେମିତି ଡିଲିଟ୍ କରିବି ପିଲେ, ଧ୍ୟାନ ଦିଅ। ଇକ୍ୱେସନ୍ 1ରେ ଏକ୍ସର ସହଗ 2 ଅଛି, ଇକ୍ୱେସନ୍ 2ରେ ଏକ୍ସର ସହଗ 3 ଅଛି। ତ ମୋତେ ଯଦି ଏକ୍ସ ସଂଖ୍ୟାଟାକୁ ଯଦି ଡିଲିଟ୍ କରିବାର ଅଛି, ଦେନ୍ ମୋତେ ଏକ୍ସର ସହଗକୁ ସମାନ କରିବାକୁ ପଡ଼ିବ। ପ୍ରଥମ ସମୀକରଣରେ ଏକ୍ସର ସହଗ ଅଛି 2, ଦ୍ୱିତୀୟ ସମୀକରଣରେ ଏକ୍ସର ସହଗ ଅଛି 3। ତ ମୋତେ ଦୁଇଟା ସମୀକରଣରେ ଏକ୍ସର ସହଗକୁ ସମାନ କରିବାକୁ ପଡ଼ିବ। ଏଇଠି ତ ଏକ୍ସର ସହଗ 2 ଅଛି, ଏଇଠି ଏକ୍ସର ସହଗ 3 ଅଛି, କେମିତି ସମାନ କରିବା? ଦେଖ ତ ପିଲେ, ଟିକେ ଭାବ, ଯଦି ମୁଁ ଏଇଠି ଏକ୍ସରେ 2 ଅଛି, ମୁଁ କ'ଣ କରିବି? 2x ଯଦି କ'ଣ କରିବି? 3 ଗୁଣି ଦେବି। 2x ଯଦି କ'ଣ କରିବି? 3 ଗୁଣି ଦେବି, ତାହେଲେ 3 ଦୁଗୁଣେ କେତେ ହେଇଗଲା? 6x ହେଇଗଲା ନା? ଏବେ ଭାବିନିଅ ମୁଁ କ'ଣ କରିବି? 3x ଅଛି, ଏଥିରେ ମୁଁ କ'ଣ କରିବି? 2 ଗୁଣି ଦେବି, ତାହେଲେ 2 ତିରିକି 6x ହେଇଗଲା ନା? ସୋ ଏବେ କ'ଣ ହେଇଗଲା? ଏଇଟା 3 ଦୁଗୁଣେ 6x, ଏଇଟା 2 ତିରିକି 6x ହେଇଗଲା ନା ପିଲେ? ସୋ ଯଦି ମୁଁ କ'ଣ କରିବି, ବର୍ତ୍ତମାନ ଗୋଟେ ସମୀକରଣରୁ ଆଉ ଗୋଟେ ସମୀକରଣକୁ ମାଇନସ୍ କରିବି, ତାହେଲେ ଏ ପ୍ଲସ୍ 6xକୁ ଇଏ କଟିଯିବ ନା? ଗୋଟେ ସମୀକରଣରୁ ଆଉ ଗୋଟେ ସମୀକରଣ ମାଇନସ୍ କଲେ ଏ 6xରୁ ଏ 6xଟା ମାଇନସ୍ ହେଲା ବେଳକୁ 0 ହେଇଗଲା ନା ପିଲେ? ବୁଝିପାରିଲ ତ? ଦେଖ କେମିତି ସମାଧାନ ହେବ। ସୋ ଦେଖ ପିଲେ, ଯେଉଁ 3ଟା ମୁଁ ଗୁଣନ କରିବି 2xରେ, ଖାଲି 2xରେ ଗୁଣନ କରାଯିବ ନାହିଁ, ଆମକୁ ସେ 3ଟାକୁ ପୁରା ସମୀକରଣରେ ଗୁଣନ କରିବାକୁ ପଡ଼ିବ। କେମିତି? ଧ୍ୟାନ ଦିଅ। ଦେଖ, ମନେକର ମୁଁ ଏବେ ଲେଖିଲି ଇକ୍ୱେସନ୍ 1। ଇକ୍ୱେସନ୍ ମାନେ ଏ ପୁରା ସମୀକରଣଟା, ଏଥିରେ ମୁଁ କେତେ ଗୁଣିବି ପିଲେ? 3 ଗୁଣିବି। ଠିକ୍ ଅଛି, 3 ଗୁଣିଲି, ଏଇଠି ଦେଲି ଇମ୍ପ୍ଲାଇଜ୍ that. ତ ଇକ୍ୱେସନ୍ 1ରେ 3 ଗୁଣିଲେ କ'ଣ ହେବ ପିଲେ? 3 ଦୁଗୁଣେ 6x, ପ୍ଲସ୍କୁ ପ୍ଲସ୍ ରଖିଲି, 3 ତିରିକି 9, 3 ତିରିକି 9, 9 y, 3 3 ଯା 9 y, ମାଇନସ୍କୁ ମାଇନସ୍ ରଖିଲି ପିଲେ, 3 ଅଷ୍ଟା 24 is equal to 3 0 0। ଜାଣିପାରିଲ ତ ପିଲେ? ମୁଁ କ'ଣ କଲି? ଇକ୍ୱେସନ୍ 1ରେ 3 ଗୁଣିଲେ, ଯାହାଫଳରେ କି କ'ଣ ହେଇଗଲା? 3 ଦୁଗୁଣେ 6x ହେଇଗଲା। ଖାଲି 3ଟାକୁ ଗୋଟେ ସହଗରେ କିମ୍ବା ଗୋଟେ ସଂଖ୍ୟାରେ ଗୁଣାଯିବ ନାହିଁ, ପୁରା ସମୀକରଣରେ ଆମକୁ ଗୁଣିବାକୁ ପଡ଼େ 3। ଠିକ୍ ଅଛି ପିଲେ? ଠିକ୍ ସେମିତି ଇକ୍ୱେସନ୍ 2 ଅଛି ନା ପିଲେ? ସୋ ଇକ୍ୱେସନ୍ 2ରେ ମୁଁ କେତେ ଗୁଣିବି? 2 ଗୁଣିବି। ଇକ୍ୱେସନ୍ 2ରେ କେତେ ଗୁଣିବି? 2 ଗୁଣିବି। ସୋ ଇକ୍ୱେସନ୍ 2ରେ 2 ଗୁଣିବି ମାନେ ପୁରା ସମୀକରଣଟାରେ ମୁଁ 2 ଗୁଣିବାକୁ ପଡ଼ିବ। ତାମାନେ ଦେଖ ପିଲେ, 2 ତିରିକି 6x, ପ୍ଲସ୍କୁ ପ୍ଲସ୍ ରଖିଲି, 2 ଇଣ୍ଟୁ ୱାଇ 2y, ମାଇନସ୍କୁ ମାଇନସ୍ ରଖିଲି, 2 ଇଣ୍ଟୁ 5, 2 ପଞ୍ଚା 10 ପିଲେ, is equal to 2 0 0। ଜାଣିପାରିଲ ତ ପିଲେ? ପିଲେ, ଟିକେ ଧ୍ୟାନ ଦିଅ। ଏବେ ୟାର ଏକ୍ସର ସହଗକୁ 6, ୟାରକୁ ବି ଏକ୍ସର ସହଗ 6 ହେଇଗଲା ନା ପିଲେ? ବର୍ତ୍ତମାନ ମୁଁ କ'ଣ କରିବି? ଏଇ ଯେଉଁ ନୂଆ ଦୁଇଟା ସମୀକରଣ ଆସିଲା, ଏ ଦୁଇଟା ସମୀକରଣ ମାନେ ଗୋଟେ ସମୀକରଣରୁ ଆଉ ଗୋଟେ ସମୀକରଣକୁ ମାଇନସ୍ କରିବି। ତ ଯଦି ମୁଁ ଗୋଟେ ସମୀକରଣରୁ ଆଉ ଗୋଟେ ସମୀକରଣକୁ ମାଇନସ୍ କରିବି, ତାହେଲେ ଅବଭିୟସଲି ଏ ଯେଉଁ ଦ୍ୱିତୀୟ ସମୀକରଣ ଅଛି, ଠିକ୍ ଅଛି। ୟାର ଯେଉଁ ସଂଖ୍ୟା ଗୁଡ଼ାକ ଅଛି, ୟାର ଯେଉଁ ପଦ ଗୁଡ଼ାକ ଅଛି, ୟାର ସାଇନ୍ କ'ଣ ହେଇଯିବ? ଚେଞ୍ଜ ହେଇଯିବ ନା? ମାନେ ଏ ଜାଗାରେ +6 ଅଛି, ଏଇଟା କ'ଣ ହେଇଗଲା? ମାଇନସ୍ କଲେ -6 ହେଇଯିବ, -6x ହେବ। +2y ଅଛି, ଏଇଟା କ'ଣ ହେବ ପିଲେ? -2y ହେଇଯିବ। ଏ ଜାଗାରେ କ'ଣ ଅଛି? -10 ଅଛି ପିଲେ, ୟାର ସାଇନ୍ଟା ଚେଞ୍ଜ ହେଇଯିବ, ମାଇନସ୍ ବଦଳରେ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ବୁଝିପାରିଲ ତ ପିଲେ? ସୋ ବର୍ତ୍ତମାନ ମାଇନସ୍ କରିବା। ଦେଖନ୍ତୁ ପିଲେ, +6 ଅଛି, +6x କୁ -6x କଟିଗଲା ନା ପିଲେ? ତ କଟିବା ପାଇଁ ବୋଲି ମୋତେ କ'ଣ କରିବାକୁ ପଡ଼ିଲା? ଏକ୍ସର ଯେଉଁ ସହଗ ଦୁଇଟା ଅଛି, ୟାକୁ ସମାନ କରିବାକୁ ପଡ଼ିଲା। କଟିଗଲା ମାନେ ଆମେ ଏକ୍ସକୁ କ'ଣ କରିଦେଲେ? ଏକ୍ସର ଯେଉଁ ପଦଟା ଥିଲା, ତାକୁ ଆମେ ଅପସାରିତ କରିଦେଲେ। ଜାଣିପାରିଲ ତ ପିଲେ? ସୋ ବର୍ତ୍ତମାନ ବଳକା କ'ଣ ରହିଲା ପିଲେ? 9y minus 2y, plus 2y ଥିଲା ପିଲେ। ଯେହେତୁ ଆମେ ଗୋଟେ ସମୀକରଣ ଆଉ ଗୋଟେ ସମୀକରଣ ମାଇନସ୍ କରୁଛୁ, ତ ତେଣୁକରି ଏ ଦ୍ୱିତୀୟ ସମୀକରଣରେ ଯାହା ବି କିଛି ସାଇନ୍ ଅଛି, ଯାହା ବି କିଛି ପ୍ଲସ୍ ମାଇନସ୍ ଅଛି, ତାକୁ ସେଇଟା କ'ଣ ହେଇଯିବ? ଚେଞ୍ଜ ହେଇଯିବ। ଏଠି ଯେମିତି +6x ଥିଲା, ମାଇନସ୍ ହେଇଗଲା, +2y ଥିଲା, -2y ହେଇଗଲା, -10 ଥିଲା, +10 ହେଇଗଲା। ସୋ ପିଲେ, 9y minus 2y, 9y minus 2y ପିଲେ କେତେ? 7y। ନଅଟା ୱାଇ ଥିଲା, ଦୁଇଟା ୱାଇ ମାଇନସ୍ ହେଇଗଲା, 7y ରହିଲା। ଠିକ୍ ସେମିତି ପିଲେ, -24 ପ୍ଲସ୍ 10, -24 ପ୍ଲସ୍ 10। ପିଲେ, -24 ପ୍ଲସ୍ 10 ବୋଲେ କେତେ? -14 ନା? ସୋ -24 ପ୍ଲସ୍ 10 ହେଲା କେତେ? -14 is equal to 0. So 0 minus 0 0, ଏଇଟା ବି ମାଇନସ୍ ହେବ ନା ପିଲେ? ସୋ 0 ମାଇନସ୍ 0 0 ହେଇଗଲା। ଇମ୍ପ୍ଲାଇଜ୍ that ପିଲେ, 7y is equal to, ପିଲେ ଦେଖ, ଏখানে 14 ମାଇନସ୍ ଅଛି, is equal to ସେখানে ଗଲେ କ'ଣ ହେଇଗଲା? ପ୍ଲସ୍ ହେଇଗଲା। ଇମ୍ପ୍ଲାଇଜ୍ that ପିଲେ, y is equal to, ଆମକୁ y ର ମୂଲ୍ୟ ଦରକାର ନା ପିଲେ? 14 ବାଇ 7, 7ରେ ଗୁଣନ ହେଇକି ସେখানে ଗଲେ କ'ଣ ହେଇଗଲା? ହରଣ ହେଇଗଲା। ଦେଖ ପିଲେ, 14 ବାଇ 7, 7 ଦୁଗୁଣେ 14। କେଡ଼େ ସହଜରେ ପଳେଇ ଆସିଲା y ର ମୂଲ୍ୟ, ଜାଣିପାରିଲ ତ ପିଲେ? ସୋ ବର୍ତ୍ତମାନ ପିଲେ, ଏଇ ପ୍ରକ୍ରିୟାରେ ଆମେ x କି y କୁ ଅପସାରଣ କରିକି, ଭାବିନେ ଯଦି ତୁମେ x କୁ ଅପସାରିତ କଲ, ତାହେଲେ ପ୍ରଥମେ y ର ମୂଲ୍ୟ ଆସିବ। ଭାବିନେ ଯଦି ମୁଁ y କୁ ଅପସାରିତ କରିଥାନ୍ତି କୌଣସି ପ୍ରକାରେ, ତାହେଲେ ମୋର କ'ଣ ଆସିଥାନ୍ତା? X ର ମୂଲ୍ୟ ଆସିଥାନ୍ତା। ଜାଣିପାରିଲ ନା ପିଲେ? ସୋ ପିଲେ, ମୁଁ ତୁମକୁ ଅନୁଶୀଳନରୁ ବି ତିନିଟା କୋଶ୍ଚିନ୍, ଯେକୌଣସି ତିନିଟା ବିଟ୍ର ସଲ୍ୟୁସନ୍ କରିକି ବୁଝେଇବି ଏବେ ଆକା। ସୋ ବିନା ଦ୍ୱିଧାରେ, ବିନା ଚିନ୍ତାରେ ତୁମେ କେବଳ ସମାଧାନ ଉପରେ ପୁରା ଫୋକସ୍ କର। ସୋ ପିଲେ, y ର ମୂଲ୍ୟ ପଳା ଆସିଲା। ଏବେ କ'ଣ କରିବା ଆମେ? Y ର ମୂଲ୍ୟ ଆସିଲା ପରେ ଆମକୁ ଦରକାର x ର ମୂଲ୍ୟ। ତ ଏଇ y ର ମୂଲ୍ୟ ଯେଉଁ ଆସିଲା, ଏଇ y ର ମୂଲ୍ୟକୁ ଦତ୍ତ ଦୁଇଟା ସମୀକରଣ ଭିତରୁ ଯେକୌଣସି ଗୋଟେ ସମୀକରଣରେ ସ୍ଥାପନ କରିବ। ଭାବିନିଅ, ମନେକର ମୁଁ କ'ଣ କଲି, ପ୍ରଥମ ସମୀକରଣରେ ସ୍ଥାପନ କରୁଛି, ହେଲା। Y ର ମୂଲ୍ୟ ଯାହା ଆସିଲା, ତାକୁ ମୁଁ କେଉଁଠି ସ୍ଥାପନ କରିବି ପିଲେ? ପ୍ରଥମ ସମୀକରଣରେ ପକାଉଛି, ଠିକ୍ ଅଛି। ସୋ କ'ଣ ଲେଖିବା ଆମେ? ଦେରଫୋର୍ y ର ମୂଲ୍ୟକୁ ଇକ୍ୱେସନ୍ 1ରେ ସ୍ଥାପନ କଲେ। ତ y ର ମୂଲ୍ୟ ଯାହା ଆସିଲା, ତାକୁ ଆମେ ଇକ୍ୱେସନ୍ 1ରେ ପକାଇବା। ସୋ ପିଲେ, ଇକ୍ୱେସନ୍ 1 ଅଛି 2x plus 3y minus 8 is equal to 0, 2x plus 3y minus 8 is equal to 0 implies that 2x plus, ପିଲେ ଆମକୁ x ର ମୂଲ୍ୟ ଦରକାର, ତ 2x ଟା ଜିନିଷ ରଖିଦେଲି, 3 ଇଣ୍ଟୁ ପିଲେ y, y ର ମୂଲ୍ୟ କେତେ କହିଛି ପିଲେ? 2। ସୋ ପିଲେ, କ'ଣ କରିବାକୁ ପଡ଼ିଲା? 3y ମାନେ 3 into 2 minus 8 is equal to 0 implies that 2x, ପିଲେ 3 ଦୁଗୁଣେ କେତେ? 6, plus 6 minus 8 is equal to 0 implies that ପିଲେ, 2x କୁ ରଖିଲି 2x। ପିଲେ ଦେଖତି, ପ୍ଲସ୍ 6 ମାଇନସ୍ 8, ପ୍ଲସ୍ 6 ମାଇନସ୍ 8, ତ 6 ମାଇନସ୍ 8 ହେଉଛି ପିଲେ କେତେ? -2 is equal to 0 implies that ପିଲେ ଦେଖତି, 2x এখানে ଦୁଇଟା କ'ଣ ହେଇଅଛି? ମାଇନସ୍ ଅଛି, is equal to ସେখানে ଗଲେ କ'ଣ ହେଇଗଲା? ପ୍ଲସ୍ ହେଇଗଲା। ଇମ୍ପ୍ଲାଇଜ୍ that ପିଲେ, ମୋତେ କ'ଣ ଦରକାର? x ର ମୂଲ୍ୟ ଦରକାର ନା? ଏବେ ଏ ସାଇଡ଼୍ରେ ଆଉ କିଛି ନାହିଁ, ଖାଲି 2x ଅଛି, ତ ମୁଁ x ର ମୂଲ୍ୟ ଅତି ସହଜରେ ବାହାର କରିପାରିବି। 2 ଏখানে ଗୁଣ ନେଇକି ସେখানে ଗଲେ କ'ଣ ହେଇଗଲା? ହରଣ। 2ରେ ଏ ଦୁଇଟା ହରଣ ହେଇଗଲା, 2କୁ 2 କଟିଗଲା, is equal to କେତେ ମୂଲ୍ୟ ଆସିଲା ପିଲେ? 1। ସୋ ପିଲେ, x ର ମୂଲ୍ୟ କେତେ ପଳା ଆସିଲା? 1। Therefore x comma y, x ର ମୂଲ୍ୟ ଆସିଲା ପିଲେ 1, ପିଲେ y ର ମୂଲ୍ୟ କେତେ ଆସିଛି? 2। ଜାଣିପାରିଲ ନା ପିଲେ? ଦେଖ କେତେ ସହଜ ଅପସାରଣ ପଦ୍ଧତିରେ x ଆଉ y ର ମୂଲ୍ୟ ନିର୍ଣ୍ଣୟ କରିବାଟା। ସୋ ପିଲେ, ଯଦି ତମେ ଏଇ କ୍ୱେଶ୍ଚିନ୍ଟା ବୁଝିପାରିଲ ଅପସାରଣ ପଦ୍ଧତିରେ କିପରି ସହସମୀକରଣ ସମାଧାନ କରାଗଲା, ତେବେ ପିଲାମାନେ ଆମେ କ'ଣ କରିବା? ଏବେ ସିଧା ଅନୁଶୀଳନୀ ଯିବା। ଅନୁଶୀଳନର ପିଲେ ତମେ 2 ନମ୍ବର ଦେଖ। 2 ନମ୍ବରରେ ଆମେ କ'ଣ କରିବା? ଅପସାରଣ ପଦ୍ଧତିକୁ ବ୍ୟବହାର କରି ସହସମୀକରଣ ସମାଧାନ। ସୋ ପିଲେ, ଅନୁଶୀଳନୀ 1ର ବି ତମର ନମ୍ବର 2 କ'ଣ କହିଛି ପିଲେ? ଅପସାରଣ ପ୍ରଣାଳୀରେ ନିମ୍ନଲିଖିତ ସହସମୀକରଣ ମାନଙ୍କର ସମାଧାନ କର। ସୋ ପିଲେ, 2 ନମ୍ବରରେ ଦେଖ, ତମର ଛଅ ଛଅଟା ବିଟ୍ ଦେଇଛି। ଛଅଟା ବିଟ୍ ଭିତରୁ ମୁଁ ତମର ଯେକୌଣସି ତିନିଟା ବିଟ୍ ସିଲେକ୍ଟ କରିଛି ପିଲେ, ତମକୁ ଆଜି ବୁଝେଇ ବୋଲି। ଦେଖ ପିଲେ, second bit, fifth bit, sixth bit, ଏ ତିନିଟା ବିଟ୍ ପିଲେ ମୁଁ ତମକୁ ଆଜି ବୁଝେଇ ବୋଲି ସ୍ଥିର କରିଛି। ସୋ ପିଲେ, ଏଇ ତିନିଟା ବିଟ୍ ଯେମିତି ସମାଧାନ ହେବ, ଠିକ୍ ବାକି ତିନିଟା ବିଟ୍ ବି ସେମିତି ହିଁ ସମାଧାନ ହେବ ଆଉ ବହୁତ ସହଜ ପିଲେ, ଠିକ୍ ଅଛି। ସୋ ଚାଲ ଆମେ ଦେଖିବା ସେକେଣ୍ଡ ବିଟ୍ ଆମର। ତ ପିଲେ, ଆମର ସେକେଣ୍ଡ ବିଟ୍ କ'ଣ କହିଛି ପିଲେ? ଫାର୍ଷ୍ଟ ଇକ୍ୱେସନ୍ ଆମର କ'ଣ କହିଛି? 3x plus 4y is equal to 10। ଆମର ପିଲେ ସେକେଣ୍ଡ ଇକ୍ୱେସନ୍ କ'ଣ କହିଛି? 2x minus 2y is equal to 2। So ପିଲେ, ଇକ୍ୱେସନ୍ ଦୁଇଟା କ'ଣ କହିଛି? 3x plus 4y is equal to 10, equation 1 କହିଛି ପିଲେ। ଇକ୍ୱେସନ୍ 2 କହିଛି 2x minus 2y is equal to 2।
Equation 2. ସୋ ପିଲେ, ଏ ଦୁଇଟା ସହ ସମୀକରଣରେ, ଏ ସମୀକରଣ ଦୁଇଟାରେ ଆମକୁ କ'ଣ କରିବାର ଅଛି ନା x ଆଉ y ଏ ଦୁଇଟା ଭିତରୁ, x ଆଉ y ଦୁଇଟା ପଦ ଭିତରୁ ଆମକୁ ଯେକୌଣସି ଗୋଟେ ପଦକୁ ଅପସାରିତ କରିବାର ଅଛି। ଏଇଦର ତ ଆମେ x ପଦକୁ ଅପସାରିତ କରିବା, ନହେଲେ y ପଦକୁ ଅପସାରିତ କରିବା। ତ ପିଲେ, ଏ ଭିତରୁ ମୁଁ ଭାବୁଛି ମୁଁ କ'ଣ କରିବି ଏଥର ଏଇ କୋଶ୍ଚିନ୍ରେ ମୁଁ y ପଦକୁ ଅପସାରିତ କରିବି। କାହାକୁ ଅପସାରିତ କରିବି ପିଲେ? Y ପଦକୁ ଅପସାରିତ କରିବି। ଦେଖ ପିଲେ, ମୁଁ y ପଦକୁ କାହିଁ ଅପସାରିତ କରିବି? ଦେଖ, ଏଇଠି ଅଲରେଡ଼ି ଇକ୍ୱେସନ୍ 1ରେ ୱାଇର ସହଗ କେତେ ଅଛି? 4 ଅଛି ନା? ଇକ୍ୱେସନ୍ 2ରେ ୱାଇର ସହଗ କେତେ ଅଛି? 2 ଅଛି ନା? ସୋ ମୋତେ ଏ ଜାଗାରେ ଇକ୍ୱେସନ୍ 2ରେ ଯଦି ମୁଁ ଖାଲି 2ଟେ ଗୁଣି ଦେବି, ତାହେଲେ ଏଇଟା 2 ଦୁଗୁଣେ 4 ହେଇଯିବ ନା ପିଲେ? ତ ଏ ଜାଗାରେ ଆଉ +4y ଅଛି, ଏ ଜାଗାରେ ଏଇଟା ବି କ'ଣ ହେଇଗଲା? -4y ହେଇଯିବ, କଟିଯିବ ନା ପିଲେ ଯଦି ମୁଁ 2 ଗୁଣି ଦେବି? ଦେଖ, ଇକ୍ୱେସନ୍ 1ରେ ମୁଁ କିଛି ଗୁଣିଲି ନାହିଁ। କିଛି ଗୁଣିଲିନି ମାନେ ଇକ୍ୱେସନ୍ 1ରେ ମୁଁ କ'ଣ କଲି? 1 ଗୁଣିଲି ବୋଲି କହିପାରିବା ଆମେ। ସୋ ଇକ୍ୱେସନ୍ 1 ଯେମିତିକି ସେମିତି ରଖା ହେଇଗଲା, 3x plus 4y is equal to 10। ଠିକ୍ ଅଛି ନା ପିଲେ? ଏ ଜାଗାରେ ପିଲେ ତୁମେ 10ରେ ଏକାନି ଆଣିଲେ ବି ହେବ, ଏକାନି ନ ଆଣିଲେ ବି ହେବ। ଠିକ୍ ଅଛି? କାହିଁକିନା ଆମେ ଏକ୍ସକୁ ୱାଇକୁ କିମ୍ବା ଏକ୍ସ କିମ୍ବା ୱାଇ ଯେକୌଣସି ଗୋଟେ କାଟିଦେଲା ପରେ ଆପେ ଆପେ ଆଉ ଗୋଟେ ଅଜ୍ଞାତ ରାଶିର ମୂଲ୍ୟ ବାହାରି ପଡ଼ୁଛି ନା? ସୋ ତୁମେ ଏଇଟାକୁ ଏକାନି ଆଣିଲେ ବି ହେବ, ନ ଆଣିଲେ ବି ହେବ। ଠିକ୍ ଅଛି? ଏବେ ଦେଖ ପିଲେ, ଇକ୍ୱେସନ୍ 2ରେ ମୁଁ କ'ଣ କହିଲି ପିଲେ? ମୁଁ ୱାଇ ପଦଟାକୁ ମୁଁ କ୍ୟାନସେଲ୍ କରିବି, ୱାଇ ପଦଟାକୁ ମୁଁ ଡିଲିଟ୍ କରିବି। ସୋ ୱାଇ ପଦଟାକୁ ମୁଁ କେମିତି ଡିଲିଟ୍ କରିବି ନା ୱାଇର ସହଗକୁ ମୁଁ ସମାନ କରିବି। ସୋ ପିଲେ, ଏଇ ଜାଗାରେ ୱାଇର ସହଗ ଅଛି 4, ତ ଦ୍ୱିତୀୟ ସମୀକରଣରେ ମୋତେ ୱାଇର ସହଗ କ'ଣ କରିବାର ଅଛି? 2 କରିବାର ଅଛି। ତ ମୋତେ ଖାଲି ୱାଇରେ ତ 2 ତ ଅଲରେଡ଼ି ଅଛି ଗୁଣ ନାଇକି, ଆଉ ଥରେ ଯଦି 2 ଗୁଣ ଦେବି, 2 ଦୁଗୁଣେ 4 ହେଇଯିବ, 4 କି 4 ସମାନ ହେଇଯିବ। କିନ୍ତୁ ପିଲେ, ମୁଁ ତ ଖାଲି 2 ୱାଇରେ ଆଉ 2 ଗୁଣି ପାରିବିନି, ମୋତେ ପୁରା ସମୀକରଣଟାରେ କ'ଣ କରିବାକୁ ପଡ଼ିବ? 2 ଗୁଣିବାକୁ ପଡ଼ିବ। ତ ମୁଁ ପୁରା ଇକ୍ୱେସନ୍ 2ରେ କ'ଣ କରିଦେଲି? ଇକ୍ୱେସନ୍ 2ରେ 2 ଗୁଣିଲି। ସୋ ଇକ୍ୱେସନ୍ 2ରେ ବୋଲେ ପୁରା ସମୀକରଣରେ 2 ଗୁଣାଯିବ। ବୋଲେ କ'ଣ ହେଲା ପିଲେ? 2 ଦୁଗୁଣେ 4x, ମାଇନସ୍କୁ ମାଇନସ୍ ରଖିଦେଲି, 2କୁ ଆଉ ଥରେ 2ରେ ଗୁଣିଲି, 2 ଦୁଗୁଣେ 4y। ଠିକ୍ ଅଛି ନା ପିଲେ? Is equal ଟୁକୁ is equal to ପକେଇଲି, 2 ଦୁଗୁଣେ 4। ଠିକ୍ ଅଛି ନା ପିଲେ? ଏବେ ଦେଖ ତ ପିଲେ, ଏ ଜାଗାରେ +4y ଅଛି, ଏ ଜାଗାରେ -4y ଅଛି, ଏ ଜାଗାରେ +4y ଅଛି, ଏ ଜାଗାରେ -4y ଅଛି। ପିଲେ, ଟିକେ ଧ୍ୟାନ ଦିଅ, ମୁଁ ଯେତେବେଳେ ଏଇ କୋଶ୍ଚିନ୍ଟାରେ, ୟାର ପୂର୍ବ କୋଶ୍ଚିନ୍ଟାରେ ଯେତେବେଳେ ସମୀକରଣ ସମାଧାନ କଲି, ଏଇଠି ଏକ୍ସର ସହଗ 6 ଥିଲା, ଏଇଠି ବି ଏକ୍ସର ସହଗ 6 ଥିଲା, ମାନେ ଏଇଠି ଏକ୍ସର ସହଗ ଥିଲା 6, ଏ ଜାଗାରେ ବି ଏକ୍ସର ସହଗ 6 ଥିଲା। ଯେହେତୁ ମୋତେ ଏକ୍ସର ପଦଟାକୁ ପୁରା କ୍ୟାନସେଲ୍ କରିବାର ଅଛି, ତ କ୍ୟାନସେଲ୍ ହେବ କେମିତି ପିଲେ? ଏବେ ଦେଖ ପିଲେ, ଯଦି 2 ପ୍ଲସ୍ 2 ଅଛି ତାହେଲେ କେବେ କ୍ୟାନସେଲ୍ ହେଇପାରିବ କି? 2 ପ୍ଲସ୍ 2 ତ 4 ହେଇଗଲା। କିନ୍ତୁ ଯଦି 2 ମାଇନସ୍ 2 ଅଛି ତାହେଲେ କ୍ୟାନସେଲ୍ ହେଇଯିବ ନା ପିଲେ? ମାନେ ଗୋଟେ ପଦ ଯେଉଁ ସାଇନ୍କୁ ଧରିକି ଅଛି, ଆଉ ଗୋଟେ ପଦ ଯଦି ତାର ଅପୋଜିଟ୍ ସାଇନ୍କୁ ଧରି ରହିଲା, ମାନେ ଯଦି ଗୋଟେ ପ୍ଲସ୍ର ଅଛି ଆଉ ଗୋଟେ ଯଦି ମାଇନସ୍ର ଅଛି, ତାହେଲେ ହିଁ କ୍ୟାନସେଲ୍ ହେଇପାରିବ ନା ପିଲେ? ତ ଏ ଦୁଇଟାକୁ ଅପୋଜିଟ୍ ସାଇନ୍ କରିବା ପାଇଁ ବୋଲି, ଏବେ ଦେଖ, ଏଇଟା ବି +6 ଥିଲା, ଏଇଟା ବି +6 ଥିଲା, ତ ୟାକୁ ମାଇନସ୍ କରିବା ପାଇଁ ବୋଲି ମୁଁ କ'ଣ କଲି? ଏ ଜାଗାରେ ସବୁ ଜାଗାରେ ମାଇନସ୍ ପକେଇଲି ନା ପିଲେ? ତ +6କୁ -6 କ୍ୟାନସେଲ୍ ହେଇଗଲା। ଯେହେତୁ ମାଇନସ୍ ନଥିଲା ତେଣୁକରି ମୁଁ ମାଇନସ୍ ପକେଇଲି, ସବୁ ଜାଗାରେ ସାଇନ୍ ଚେଞ୍ଜ ହେଇଗଲା। କିନ୍ତୁ ଏ ଜାଗାରେ ଦେଖ ପିଲେ, ଯେହେତୁ ମୁଁ ୱାଇର ସହଗ ୱାଇ ପଦକୁ କ୍ୟାନସେଲ୍ କରିବାକୁ ଚାହୁଁଛି, କିନ୍ତୁ ଏଠି ୱାଇର ସହଗ +4 ଅଛି, ଏ ଜାଗାରେ ୱାଇର ସହଗ -4 ଅଛି। ଏଇ ଜାଗାରେ ଅଲରେଡ଼ି +4 -4, +4କୁ -4y cancel ହେଇଯିବ ନା ପିଲେ? ଯଦି ମୁଁ ଏ ଦୁଇଟାକୁ ମାଇନସ୍ ନ କରିକି ଏ ଦୁଇଟାକୁ ଯଦି ମୁଁ ଆଡ଼୍ କରିଦେବି, ତାମାନେ ମୋତେ ଏ ଦୁଇଟା ସମୀକରଣ ଯଦି ମୁଁ ମିଶାଇ ଦେବି, ତାହେଲେ ଏ ଜାଗାରେ +4ୱାଇକୁ -4y କଟିଗଲା ଆପେ ଆପେ। ମୋତେ ଏ ଜାଗାରେ ଆଉ +4xର ସାଇନ୍ ଚେଞ୍ଜ କରି -4x, -4yର ସାଇନ୍ ଚେଞ୍ଜ କରିକି +4y, କି ଏଇଠି +4 ଅଛି, ୟା ଜାଗାରେ ସାଇନ୍ ଚେଞ୍ଜ କରିକି -4 କରିବାକୁ ପଡ଼ିଲା ନାହିଁ। ଡାଇରେକ୍ଟ ମୋର +4yକୁ -4y କଟିଗଲା। ତ ବଳକା କ'ଣ ରହିଲା ପିଲେ? 3x plus 4x। ଠିକ୍ ଅଛି ତ ପିଲେ? ଏ ଜାଗାରେ ସାଇନ୍ ଚେଞ୍ଜ କରିଥିଲି, ଅର୍ଥାତ୍ ଗୋଟେ ସମୀକରଣରୁ ଆଉ ଗୋଟେ ସମୀକରଣ ମାଇନସ୍ କଲି। କିନ୍ତୁ ଏ ଜାଗାରେ ମୁଁ ସାଇନ୍ ଚେଞ୍ଜ କରିନି, ତାମାନେ ଏ ଗୋଟେ ସମୀକରଣରେ ଆଉ ଗୋଟେ ସମୀକରଣ କ'ଣ ହେଲା? ଆଡ଼୍ ହେଲା, ମାନେ ମିଶିଲା। ତ 3x plus 4x, 3xରେ 4x ମିଶିଲେ କେତେ ପିଲେ? 7x is equal to ରଖିଲି, is equal to 10 plus 4 14। ଜାଣିପାରିଲ ନା ପିଲେ? ଏକ୍ସର ମୂଲ୍ୟ ମୋର ଦରକାର ନା ପିଲେ? ସୋ ଏକ୍ସର ମୂଲ୍ୟ କେତେ ହେବ ପିଲେ? 7 ଗୁଣ ନେଇକି ଅଛି, ସେକେଣ୍ଡ ଗଲେ କ'ଣ ହେଇଗଲା? ହରଣ। 14 7ରେ ହରିଲେ ପିଲେ 2। ତ ଏକ୍ସର ମୂଲ୍ୟ କେତେ ଆସିଲା ପିଲେ? 2। 7 ଦୁଗୁଣେ 14। ଠିକ୍ ଅଛି ପିଲେ? ଏବେ ଯେଉଁ ଏକ୍ସର ମୂଲ୍ୟ ଆସିଲା, ସେ ଏକ୍ସର ମୂଲ୍ୟକୁ ମୁଁ ଏଇ ଦୁଇଟା ସମୀକରଣ ଭିତରୁ ଯେକୌଣସି ଗୋଟେ ସମୀକରଣରେ ୟୁଜ୍ କରିବି। ସୋ ପିଲେ, ଏକ୍ସର ମୂଲ୍ୟକୁ ଭାବିନିଅ ମୁଁ କ'ଣ କରୁଛି, ଇକ୍ୱେସନ୍ 2ରେ ୟୁଜ୍ କରିବି। ଠିକ୍ ଅଛି? କ'ଣ ଲେଖିବି ପିଲେ? ଦେରଫୋର୍ ଏକ୍ସର ମାନକୁ ବା ମୂଲ୍ୟକୁ ଇକ୍ୱେସନ୍ 2ରେ ସ୍ଥାପନ କଲେ। ସୋ ପିଲେ, ଇକ୍ୱେସନ୍ 2 ଅଛି ଆମର କ'ଣ? 2x minus 2y is equal to 2, 2x minus 2y is equal to 2 implies that 2 into ପିଲେ x ର ମୂଲ୍ୟ ଆସିଲା 2 minus 2y is equal to 2। ପିଲେ, ଟିକେ ଧ୍ୟାନ ଦିଅ, ଏକାନେ ମାଇନସ୍ 2y ଅଛି, is equal to ସେକାନି ଗଲେ କ'ଣ ହେଲା? ପ୍ଲସ୍ 2y ହେବ ନା? ସୋ ପ୍ଲସ୍ 2y ସେକାନି ହେଲା। ଏକାନେ ଯେଉଁ ପ୍ଲସ୍ 2 ଅଛି, ସେଟା is equal ଏକାନେ ଆସିଲେ କ'ଣ ହେଲା? ମାଇନସ୍ ହେଲା। ସୋ ପିଲେ, 2 ଦୁଗୁଣେ 4 ଏ ଦୁଇଟା ଏখানে ଆସିଲା ମାଇନସ୍ 2 is equal to ଏ ଦୁଇ ଦୁଗୁଣେ 4, ଏଇଟା ଆସିଲା ମାଇନସ୍ 2। ଜାଣିପାରିଲ ତ ପିଲେ, 4 ମାଇନସ୍ 2 କେତେ? 2। ସୋ ପିଲେ, y is equal to এখানে ପିଲେ ଦୁଇଟା ଗୁଣ ନେଇକି ଅଛି, is equal to ସେখানে ଗଲେ କ'ଣ ହେଇଗଲା? ହରଣ ହେଇଗଲା। ସୋ ପିଲେ, ଦୁଇକୁ ଦୁଇ କଟିଗଲେ ରହିଲା 1। ସୋ ପିଲେ, y ର ମୂଲ୍ୟ କେତେ ଆସିଲା? 1। ଦେରଫୋର୍ କ'ଣ ଲେଖିବ ପିଲେ? X comma y। So ପିଲେ, x ର ମୂଲ୍ୟ ଆସିଲା 2, y ର ମୂଲ୍ୟ ଆସିଲା ପିଲେ 1। 2 କମା 1, ଏଇଟା ପିଲେ ହେଇଗଲା ତମର ଆନ୍ସର। ଜାଣିପାରିଲ ତ ପିଲେ? ଏବେ ଦେଖିବା ଆମର ନେକ୍ସଟ ବିଟ୍। ନେକ୍ସଟ ବିଟ୍ କ'ଣ ପିଲେ? ଆମର ଫିଫ୍ଥ ବିଟ୍ କ'ଣ କହିଛି ପିଲେ? ଦେଖ, ତମର ଫିଫ୍ଥ ବିଟ୍ ରେ ଦୁଇଟା ସମୀକରଣ କହିଛି। ଫାର୍ଷ୍ଟ ଇକ୍ୱେସନ୍ ତମର କହିଛି ପିଲେ root 2x plus root 3y is equal to 0। Second equation ତମର କହିଛି ପିଲେ root 3x plus root 2y is equal to 0। ପିଲେ, ତମେ ଏଇ ଜାଗାରେ ଦେଖ, ସମୀକରଣ ସମାଧାନ କରିବା ପୂର୍ବରୁ କି ଏ ଦୁଇଟା ସମୀକରଣରେ x ର ସହଗ ଦେଇଛି, ଏଇଠି ବି x ର ସହଗ ଦେଇଛି, ଏଇଠି ବି x ର ସହଗ ଦେଇଛି, ଏଇଠି ବି y ର ସହଗ ଦେଇଛି, ଏଇଠି ବି y ର ସହଗ ଦେଇଛି, କିନ୍ତୁ ଦୁଇଟାକୁ ଦୁଇଟା ସମୀକରଣରେ ଧ୍ରୁବାଙ୍କ ନାହିଁ। ମାନେ ପ୍ରଥମ ସମୀକରଣରେ ବି ଧ୍ରୁବାଙ୍କ ନାହିଁ, ଦ୍ୱିତୀୟ ସମୀକରଣରେ ବି ଧ୍ରୁବାଙ୍କ ନାହିଁ। ତ ମନେ ରଖିତ ପିଲେ, ମନେ ରଖ, ମନେ ରଖ। କ'ଣ ମନେ ରଖିବ କି ଯେଉଁ ଦୁଇଟି ସମୀକରଣରେ, ଅର୍ଥାତ୍ ଯଦି ଆମକୁ କୌଣସି ସହ ସମୀକରଣରେ a1x plus b1y ଥାଏ କିମ୍ବା ଯଦି ସି ନଥାଏ, ସି ଯଦି ନଥାଏ, ଯେମିତି a2x plus b2y ଥାଏ କିନ୍ତୁ ଯଦି c2 ନଥାଏ, ମାନେ ଦୁଇଟା ସମୀକରଣ ଯଦି ପିଲେ a1x plus b1y ଥିବ, a2x plus b2y ଥିବ, କିନ୍ତୁ ଯଦି ସି ଯଦି ନଥିବ, ମାନେ ଯଦି ଆମର ଯଦି ଧ୍ରୁବାଙ୍କ ଯଦି ନଥିବ, is equal to 0, is equal to 0, ତାପରେ ସିଧା ଦେଇଦେଇଥିବ। ତ ପିଲେ ମନେ ରଖିତ, ଯଦି ଦୁଇଟା ସହ ସମୀକରଣରେ ଧ୍ରୁବାଙ୍କ ନାହିଁ, ତେବେ ସେଇ ଜାଗାରେ ତୁମେ ଆଖି ବନ୍ଦ କରିକି ଉତ୍ତର ପକାଇ ପାରିବ, ଏକ୍ସର ମୂଲ୍ୟ ବି 0, ୱାଇର ମୂଲ୍ୟ ବି 0, ଏକ୍ସର ମୂଲ୍ୟ ବି 0, ୱାଇର ମୂଲ୍ୟ ବି 0। ପୁଣି ଥରେ କହୁଛି ପିଲେ, ଯଦି କୌଣସି ସହ ସମୀକରଣରେ ଦୁଇଟାକୁ ଦୁଇଟା ସମୀକରଣରେ ଯଦି ଧ୍ରୁବାଙ୍କ ନାହିଁ, ତାହେଲେ ଆଖି ବନ୍ଦ କରିକି ତୁମେ ଏକ୍ସ ଆଉ ୱାଇର ମୂଲ୍ୟ କ'ଣ ଧରିପାରିବ? 0 0। ପିଲେ, ତୁମକୁ ବେଳେବେଳେ ଏମିତି ବଡ଼ ବଡ଼ କୋଶ୍ଚିନ୍ ଦେବ ପରୀକ୍ଷାରେ, ପଚାରେ ପ୍ରତିବର୍ଷ କି 991 x plus 1001 y is equal to 0, ଠିକ୍ ଅଛି ପିଲେ, ମାଇନସ୍ 999 x plus 2092 y is equal to 0। So ପିଲେ, 991 x plus 1001 y minus 999 x plus 2092 y is equal to 0। So ପିଲେ, ଏଇ ସମୀକରଣ ତୁମକୁ କହିବ କି ଏକ୍ସ ଆଉ ୱାଇର ମୂଲ୍ୟ ନିରୂପଣ କର। ପିଲେ, ସେଇ ଜାଗାରେ ତୁମେ ଏକ୍ସ ଆଉ ୱାଇର ମୂଲ୍ୟ କ'ଣ ବୋଲି ପକେଇବ? ଧ୍ୟାନ ଦିଅ ପିଲେ, ଏଇ ଜାଗାରେ ଏକ୍ସର ସହଗ ଦେଇଛି, ଏଇଠି ବି ଏକ୍ସର ସହଗ ଦେଇଛି, ୱାଇର ସହଗ ଦେଇଛି, ୱାଇର ସହଗ ଦେଇଛି, କିନ୍ତୁ ଦୁଇଟା ସମୀକରଣରେ ଧ୍ରୁବାଙ୍କ ନାହିଁ, ମାନେ ଏ ଜାଗାରେ c1 ନାହିଁ, ଏ ଜାଗାରେ c2 ନାହିଁ। ତ ଏ ଜାଗାରେ ଆମ ଏକ୍ସ ୱାଇର ମୂଲ୍ୟ ଆଖି ବନ୍ଦ କରି ତୁମେ କ'ଣ ବୋଲି ପକେଇବ? 0 0 ବୋଲି ପକେଇଦେବ। କିନ୍ତୁ ଧ୍ୟାନ ଦିଅ ପିଲେ, ଯଦି ଦୁଇଟା ସମୀକରଣ ଭିତରୁ କେଉଁ ଗୋଟେ ସମୀକରଣରେ ସି ମାନେ ଧ୍ରୁବାଙ୍କ ଥିବ ଆଉ ଗୋଟେ ସମୀକରଣ ନଥିବ, କିମ୍ବା ଗୋଟେ ସମୀକରଣ ନଥିବ ଆଉ ଗୋଟେ ସମୀକରଣରେ ଥିବ, ତ ସେ କେସ୍ରେ ଆମକୁ ଏକ୍ସ ୱାଇର ମୂଲ୍ୟ ନିରୂପଣ କରିବାକୁ ପଡ଼ିବ। ଯଦି ଗୋଟେ ସମୀକରଣରେ ଧ୍ରୁବାଙ୍କ ଅଛି, ମାନେ ସି ଅଛି, ଆଉ ଗୋଟେ ସମୀକରଣରେ ନାହିଁ, ତାହେଲେ ଏକ୍ସ ଆଉ ୱାଇର ମୂଲ୍ୟ ଆସିବ ପିଲେ। କିନ୍ତୁ ଦୁଇଟା ସମୀକରଣରେ ଆମର ଧ୍ରୁବାଙ୍କ ନଥିବ, ତାହେଲେ ଏକ୍ସ ଆଉ ୱାଇର ମୂଲ୍ୟ କ'ଣ ପିଲେ? 0 ହେବ। ଜାଣିପାରିଲ ତ ପିଲେ? ସୋ ଦେଖିବା ଆମେ ପିଲେ, ଆମର ନେକ୍ସଟ ବିଟ୍ଟା ମୁଁ କୋଉଟା ସିଲେକ୍ଟ କରିଛି, ଆମେ କୋଉଟା ସଲ୍ଭ କରିବା। ତ ପିଲେ, ଆମେ ଆମର ନେକ୍ସଟ ବିଟ୍ଟା ସଲ୍ଭ କରିବା, ସିକ୍ସଥ ବିଟ୍, ଠିକ୍ ଅଛି ପିଲେ? ସୋ ସିକ୍ସଥ ବିଟ୍ ଆମର କ'ଣ କହିଛି ପିଲେ question? Ax plus by is equal to 0। ପିଲେ, ଏଇଟା ହେଉଛି ଇକ୍ୱେସନ୍ 1। ଇକ୍ୱେସନ୍ 2 ଆମର କ'ଣ କହିଛି ପିଲେ? X plus y minus c is equal to 0। ପିଲେ ଦେଖ, ଏଇ କ୍ୱେଶ୍ଚନରେ ତୁମକୁ ଏକ୍ସର ସହଗ କହିଛି ନା ୱାଇର ସହଗ କହିଛି ନା, କିନ୍ତୁ ଫର୍ଷ୍ଟ ଇକ୍ୱେସନରେ ଆମକୁ ଧ୍ରୁବାଙ୍କ କିଛି ଦେଇନାହିଁ। ଇକ୍ୱେସନ୍ 2 ଦେଖ ପିଲେ, ଇକ୍ୱେସନ୍ 2ରେ ଏକ୍ସ ଦେଇଛି, ୱାଇ ଦେଇଛି, ଧ୍ରୁବାଙ୍କ ଦେଇଛି। ସୋ ଆମକୁ ଏଇ ଜାଗାରେ ପିଲେ ଏକ୍ସ ଆଉ ୱାଇର ମୂଲ୍ୟ ନିରୂପଣ କରିବାକୁ ପଡ଼ିବ, ଠିକ୍ ଅଛି ପିଲେ? କାହିଁକିନା ଏଇ ସମୀକରଣ ନ ଦେଇଥିଲେ ବି ଧ୍ରୁବାଙ୍କ, କିନ୍ତୁ ଏଇ ସମୀକରଣ ତ ଧ୍ରୁବାଙ୍କ ଅଛି ନା, ମାଇନସ୍ ସି ଧ୍ରୁବାଙ୍କ ଅଛି। ସୋ ପିଲେ, ଆମକୁ ଦୁଇଟା ସମୀକରଣକୁ ସମାଧାନ କରିବାକୁ ପଡ଼ିବ। ଦେଖ ପିଲେ, କେମିତି ସମାଧାନ କରିବା? ଅପସାରଣ ପଦ୍ଧତିରେ କରୁଛେ ପିଲେ। ଏକ୍ସ ପଦ ନହେଲେ ୱାଇ ପଦ, ଏକ୍ସ ନହେଲେ ୱାଇ ପଦକୁ ଦୁଇଟା ଭିତରୁ ଯେକୌଣସି ଗୋଟେକୁ ଆମକୁ ଅପସାରିତ କରିବାକୁ ପଡ଼ିବ, ମାନେ କାଢ଼ିବାକୁ ପଡ଼ିବ ଆମକୁ। ସୋ କେମିତି ଆମେ କାଢ଼ିବା ପିଲେ, କେମିତି ଆମେ କ୍ୟାନସେଲ୍ କରିବା? ଦେଖ ପିଲେ, ଏଇ ଜାଗାରେ ଏକ୍ସର ସହଗ ଏ ଅଛି ନା? ସୋ ମୁଁ ଗୋଟେ କାମ କରୁଛି, ଏଇ ଜାଗାରେ ବି ଏକ୍ସର ସହଗକୁ ଏ ବୋଲି କରିବି। ସୋ ପିଲେ, ଏଇ ଜାଗାରେ ମୁଁ ଏକ୍ସର ସହଗକୁ କେମିତି ଏ କରିବି? ଏକ୍ସର ସହଗ ଏ ମାନେ ଏକ୍ସରେ ଏ ଗୁଣ ନେଇକି ଅଛି। ସୋ ମୋତେ ବି ଏ ଜାଗାରେ ଏକ୍ସରେ କେତେ ଗୁଣିବାକୁ ପଡ଼ିବ? ଏ ଗୁଣିବାକୁ ପଡ଼ିବ। ସୋ ପିଲେ, ଏକ୍ସରେ ତ ଖାଲି ମୁଁ ଏ ଗୁଣି ପାରିନି, ମୋତେ ପ୍ରକୃତରେ ପୁରା ସମୀକରଣଟାରେ ଏ ଗୁଣିବାକୁ ପଡ଼ିବ। ତାହେଲେ ଯାଇକି ଅବଭିୟସଲି ଏରେ, ସରି, ଏକ୍ସରେ କ'ଣ ହେଇଯିବ? ଏ ଗୁଣନ ହେଇଯିବ। ସୋ ପିଲେ ଦେଖ, ଇକ୍ୱେସନ୍ 1, ଇକ୍ୱେସନ୍ ଯେମିତି ଅଛି ସେମିତି ରଖିଦେବା। ଇକ୍ୱେସନ୍ 1କୁ ax plus by is equal to 0, ଏହା ଯେମିତି ଅଛି ସେମିତି ରଖିଦେଲେ ନା ପିଲେ? ଏବେ କ'ଣ କରିବା ଆମେ? ଇକ୍ୱେସନ୍ 2ରେ କେତେ ଗୁଣିବା ବୋଲି କହିଲେ ପିଲେ? ଏକ୍ସର ସହଗକୁ ସମାନ କରିବା ପାଇଁ ଏକ୍ସର ସହଗ ଏଠି ଅଛି, ଏ ଜାଗାରେ ବି ଏକ୍ସର ସହଗକୁ ଏ କରିବା ପାଇଁ ବୋଲି ମୋତେ ପୁରା ସମୀକରଣରେ, ପୁରା ଇକ୍ୱେସନ୍ 2ରେ କେତେ ଗୁଣିବାକୁ ପଡ଼ିବ? ଏ ଗୁଣିବାକୁ ପଡ଼ିବ। ସୋ ପିଲେ ଦେଖ, ଏ ଜାଗାରେ ମୁଁ ଏ ଗୁଣିବି, କ'ଣ ହେବ? ଏ କୁ ଏକ୍ସରେ ଗୁଣିଲେ କ'ଣ ହେଲା? ଏ ଏକ୍ସ, ପ୍ଲସ୍କୁ ରଖିଲି ପ୍ଲସ୍, ଏ କୁ ୱାଇରେ ଗୁଣିଲେ କ'ଣ ହେଲା ପିଲେ? ଏ ୱାଇ, ମାଇନସ୍କୁ ରଖିଲି ପିଲେ ମାଇନସ୍, ଏ କୁ ସିରେ ଗୁଣିଲେ କ'ଣ ହେଲା ପିଲେ? ଏ ସି।
Is equal to 0। ଜାଣିପାରିଲ ତ ପିଲେ? ସୋ ପିଲେ ଦେଖ, ଏଇ ଜାଗାରେ ଏ ଏକ୍ସ ଆସିଲା, ଏ ଜାଗାରେ ବି ଏ ଏକ୍ସ ଆସିଲା ନା ପିଲେ? ସୋ ପିଲେ, ମୋତେ ପ୍ରଥମେ କ'ଣ କରିବାକୁ ପଡ଼ିବ? କିନ୍ତୁ ଦୁଇଟା ପ୍ଲସ୍ ଅଛି, ତ ଏଇଠି ପ୍ଲସ୍ ଏ ଏକ୍ସକୁ ମୋତେ ଏଇଟାକୁ କୌଣସି ପ୍ରକାର ମାଇନସ୍ କରିବାକୁ ପଡ଼ିବ। ତ କେମିତି କରିବି? ପ୍ରଥମ ସମୀକରଣରୁ, ମାନେ ଏ ସମୀକରଣରୁ ଏ ସମୀକରଣଟା ମାଇନସ୍ କରିଦେବି। ତାମାନେ ତଳେ ଯାହା ବି କିଛି ଅଛି ତାର ମୁଁ କ'ଣ କରିବି? ସାଇନ୍ ଚେଞ୍ଜ କରିଦେବି। ଜାଣିପାରିଲ ତ ପିଲେ? ତ ଏବେ ହେଇଗଲା ଏଇଟା ପ୍ଲସ୍ ଏ ଏକ୍ସ, ଏଇଟା ହେଇଗଲା ମାଇନସ୍ ଏକ୍ସ, କଟିଗଲା। ସୋ ପିଲେ, ବଳକା କ'ଣ ରହିଲା? Plus b y minus a y। ଏବେ କ'ଣ ରହିଲା ପିଲେ? ଦେଖ, ଉପରେ ତ କିଛି ନାହିଁ ଆଉ ଧ୍ରୁବାଙ୍କ, କିନ୍ତୁ ଏ ଜାଗାରେ କ'ଣ ଅଛି? ମାଇନସ୍ ଏସି ଥିଲା, ଏବେ କିନ୍ତୁ ପ୍ଲସ୍ ହେଇଯାଇଛି। So plus ac is equal to 0। ଜାଣିପାରିଲ ତ ପିଲେ? ସୋ ପିଲେ, implies that b y minus a y ରୁ ପିଲେ କ'ଣ କମନ୍ ବାହାରିବ? ୱାଇ କମନ୍ ବାହାରିଲା ନା ଏ ଦୁଇଟା ପଦରୁ? ସୋ ୱାଇ କମନ୍ ବାହାରିଲେ ବ୍ରାକେଟରେ କ'ଣ ରହିଲା? ବି ୱାଇ ରୁ ୱାଇ କମନ୍ ବାହାରିଲା ତ ରହିଲା ବି, ମାଇନସ୍କୁ ମାଇନସ୍, ଏଇଠୁ ୱାଇ କମନ୍ ବାହାରିଲେ ରହିଲା ଏ। ଠିକ୍ ଅଛି ପିଲେ? ସେକେଣ୍ଡ ଆଡ଼େ ପିଲେ ଦେଖ, ପ୍ଲସ୍ ଏସି ଅଛି, is equal to second ଗଲେ କ'ଣ ହେଲା? ମାଇନସ୍ ଏସି ହେଲା। ଇମ୍ପ୍ଲାଇଜ୍ that ପିଲେ, ୱାଇ is equal to କ'ଣ ହେବ? Minus ac by b minus a। ଠିକ୍ ଅଛି ପିଲେ? ସୋ ଏଇଟା ହେଇଗଲା ଆମର ୱାଇର ମୂଲ୍ୟ। ପିଲେ, ଚାହିଁଲେ ତୁମେ ଆହୁରି ଗୋଟେ ବି କାମ କରିପାରିବ। କ'ଣ ଆଉ ଗୋଟେ କାମ କରିପାରିବ? ଧ୍ୟାନର ସହିତ ଦେଖ। ଏଇଟା minus ac by b minus a ତୁମେ ବି ଆନ୍ସର ରଖିପାରିବ, is equal to ଆହୁରି ଗୋଟେ ବି କାମ କରିପାରିବ। କ'ଣ? ମାଇନସ୍ ଏସି ବାଇ, ଦେଖ ପିଲେ, ବି ମାଇନସ୍ ଏ ରୁ ମୁଁ ଗୋଟେ କାମ କରୁଛି, ମାଇନସ୍ କମନ୍ କାଟୁଛି। ବି ମାଇନସ୍ ଏ ରୁ ମାଇନସ୍ କମନ୍ କାଟୁଛି। ତ କ'ଣ ହେଲା ପିଲେ? ଦେଖ ପିଲେ, ମାଇନସ୍ ଏ ରୁ ମାଇନସ୍ଟା କମନ୍ ବାହାରି ପଡ଼ିଲା, ତ ଏଇଟା ପ୍ଲସ୍ ସି ହେଲା। ବି ବୋଲେ କ'ଣ? ପ୍ଲସ୍ ବି। ପ୍ଲସ୍ ବି ବୋଲେ କ'ଣ? ମାଇନସ୍ ମାଇନସ୍ ପ୍ଲସ୍ ନା? ତ ଯଦି ଗୋଟେ ମାଇନସ୍ କମନ୍ ବାହାରି ପଡ଼ିଲା, ଦେନ୍ ଏ ଜାଗାରେ କ'ଣ ରହିଲା? ମାଇନସ୍ ବି ରହିଲା ନା ପିଲେ? ସୋ ଏବେ ଦେଖ ପିଲେ, ଲବର ମାଇନସ୍ଟାକୁ ହରର ମାଇନସ୍ଟା କଟିଗଲା, ତ ବଳକା କ'ଣ ରହିଲା ପିଲେ? Ac by a minus b ରହିଲା ନା ପିଲେ? So ac minus a minus ac by a minus b ବି ଆମର ହେଉଛି ୱାଇର ମୂଲ୍ୟ। ସୋ ପିଲେ, ବର୍ତ୍ତମାନ ୱାଇର ମୂଲ୍ୟ ଯେଉଁ ac by a minus b ଆସିଲା, ତାକୁ ମୋତେ କ'ଣ କରିବାକୁ ପଡ଼ିବ? ଏ ଦୁଇଟା ସମୀକରଣ ଭିତରୁ ଯେକୌଣସି ଗୋଟେ ସମୀକରଣରେ ୱାଇର ମୂଲ୍ୟ ସ୍ଥାପନ କରିବାକୁ ପଡ଼ିବ। ସୋ ପିଲେ, ମୁଁ ଭାବୁଛି ମୁଁ ଏ ୱାଇର ମୂଲ୍ୟଟାକୁ ସ୍ଥାପନ କରିବି ଆମର ଇକ୍ୱେସନ୍ 2ରେ। ୱାଇର ମୂଲ୍ୟଟାକୁ ଯଦି ମୁଁ ଇକ୍ୱେସନ୍ 2ରେ ସ୍ଥାପନ କରୁଛି, ଦେନ୍ ଏକ୍ସର ମୂଲ୍ୟ ପଳାଇ ଆସିବ। ସୋ କ'ଣ ଲେଖିବା ପିଲେ? ଆମେ ଲେଖିବା ଦେରଫୋର୍ ୱାଇର ମୂଲ୍ୟକୁ ଇକ୍ୱେସନ୍ 2ରେ ସ୍ଥାପନ କଲେ। ଇକ୍ୱେସନ୍ 2 ଆମର କ'ଣ ଅଛି ପିଲେ? X plus y minus c is equal to 0, x plus y minus c is equal to 0। X plus ପିଲେ, ୱାଇର ମୂଲ୍ୟ ସ୍ଥାପନ କରିବା। ୱାଇର ମୂଲ୍ୟ ହେଉଛି ପିଲେ ac by a minus b, ac by a minus b minus c is equal to 0। So ପିଲେ, x is equal to, ଦେଖ ପିଲେ, minus c is equal to second ଗଲେ କ'ଣ ହେଲା? Plus c। ଏখানে ac by a minus b ର ପ୍ଲସ୍ ହେଇକି ଅଛି, is equal to second ଗଲେ କ'ଣ ହେଲା ପିଲେ? Ac by a minus b ର ମାଇନସ୍ ହେଇଗଲା ପିଲେ। ଚାଲ, ଏବେ ଏ ଦୁଇଟାର ଆମକୁ କ'ଣ କରିବାକୁ ପଡ଼ିବ? ଲସାଗୁ ବାହାର କରିବାକୁ ପଡ଼ିବ। ସୋ ଲସାଗୁ ବାହାର କଲେ ପିଲେ, ସୋ ପିଲେ, ଏ ମାଇନସ୍ ବି କୁ ସିରେ ବର୍ତ୍ତମାନ ଗୁଣିବାକୁ ପଡ଼ିବ, କାହିଁକି ନା ଯାହା ବି କିଛି ଲସାଗୁ ବାହାର କରେ ତାକୁ ହରରେ ହରାଯାଏ, ଲବରେ ଗୁଣାଯାଏ। ଯଦି ହର ହିଁ ନଥିବ ଆର କିଛି, ତାହେଲେ ମୋତେ କ'ଣ କରିବାକୁ ପଡ଼ିବ? ସେ ଲସାଗୁଟାକୁ ଅବଭିୟସଲି ଏଥିରେ ଗୁଣିବାକୁ ପଡ଼ିବ। ସୋ ଏ ମାଇନସ୍ ବି କୁ ସିରେ ଗୁଣିଲେ କ'ଣ ହେବ? ଏ ମାଇନସ୍ ବି କୁ ସିରେ ଗୁଣାଯିବ, ମାଇନସ୍କୁ ମାଇନସ୍, ଏ ମାଇନସ୍ ବି କୁ ମାନେ ଲସାଗୁକୁ ଏବେ ହରରେ ହରିବି। ଏ ମାଇନସ୍ ବି କୁ ଏ ମାଇନସ୍ ବିରେ ହରିଲେ ଏକ, ଏକ into AC AC। So ପିଲେ, a into c ac, minus ବଣ୍ଟା ନିୟମରେ ଗୁଣା ହେଉଛି, ମାଇନସ୍କୁ ମାଇନସ୍ ପକେଇଲେ b into c bc। ପିଲେ, ମାଇନସ୍ ଏସି କୁ ମାଇନସ୍ ଏସି ରଖିଦେଲେ, divided by a minus b, by a minus b କୁ ବାଇ ଏ ମାଇନସ୍ ବି ରଖିଦେଲେ ପିଲେ। ସୋ ପିଲେ ଦେଖ, ବର୍ତ୍ତମାନ କ'ଣ ଆସିଲା? ପ୍ଲସ୍ ଏସି କୁ ମାଇନସ୍ ଏସି କ୍ୟାନସେଲ୍ ହେଇଗଲା, ବଳକା କ'ଣ ରହିଲା ପିଲେ? Minus bc by a minus b, minus bc by a minus b। ଏଇଟା ପଳେଇ ଆସିଲା ପିଲେ ଆମର ଏକ୍ସର ମୂଲ୍ୟ। ଜାଣିପାରିଲ ତ ପିଲେ? ଦେରଫୋର୍ ପିଲେ, ଏକ୍ସ କମା ୱାଇ ଆମର କ'ଣ ଆସିଲା ମୂଲ୍ୟ? ଏକ୍ସର ମୂଲ୍ୟ ଆସିଲା minus bc by a minus b comma ପିଲେ, ୱାଇର ମୂଲ୍ୟ କ'ଣ ଆସିଛି? ସେଇଠି ଆମେ ୱାଇର ମୂଲ୍ୟ ଏଠି ପ୍ରୟୋଗ କଲେ ac by a minus b, ac by a minus b। ପିଲେ, ଏଇଟା ହେଇଗଲା ଆମର ଉତ୍ତର, ଆନ୍ସର। ଠିକ୍ ଅଛି ପିଲେ? ସୋ ପିଲେ, ଆଜିର ଭିଡ଼ିଓରେ ଆମେ ଜାଣିଲେ ଅପସାରଣ ପଦ୍ଧତିରେ କେମିତି ସହ ସମୀକରଣକୁ ସମାଧାନ କରାଯାଇପାରିବ ଆଉ ବହୁତ ସହଜ ପିଲେ। ସୋ ପିଲେ, ଆସନ୍ତା ଭିଡ଼ିଓରେ ଆମେ ବଜ୍ରଗୁଣନ ପ୍ରଣାଳୀରେ କିଭଳି ସହ ସମୀକରଣ ସମାଧାନ କରିପାରିବା ସେଇ ଜିନିଷଟା ଶିଖିବା। ସୋ ପିଲେ, ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବାଏ ବାଏ।